ବର୍ତ୍ତମାନ ସୁଦ୍ଧା ଦାବି କୌଣସି ପୂରଣ କରିନାହାନ୍ତି। ଡକେଇଛନ୍ତି ପୂରଣ କରିବା, କ'ଣ କହିବେ ବୋଲି, କିନ୍ତୁ ଆମେ ଜାଣିନୁ। ଗଲା ପରେ କ'ଣ ଆଲୋଚନା ହେବ କହିପାରିବୁନି। କିନ୍ତୁ ଆମର ଦାବି ଅଛି ଯେ ଅଟୋ ଚାଳକ ଭାଇମାନେ, ସେମାନଙ୍କୁ ଆମ ସହିତ ଜଡ଼ିତ ରଖୁନାହାନ୍ତି, ସେ ଭାଇମାନଙ୍କୁ ଆମ ସହିତ ଜଡ଼ିତ ରଖନ୍ତୁ। ଆମର ଯେଉଁ 60 ବର୍ଷ ପରେ ଆମ ଲାଇସେନ୍ସଟା କ୍ୟାନସଲ୍ ହେଇଯାଉଛି, ଏଥର ବି ଆମେ ଯଦି ସରକାର ଆମ ଦାବି ପୂରଣ କରିଦିଅନ୍ତି, ଆମର କିଛି କହିବାର ନାହିଁ। ଆମେ ଚାହୁଁ ସଦା ଶାନ୍ତି ଶୃଙ୍ଖଳା, ଆମେ ଚାହୁଁଛୁ ମାନେ ଜନସାଧାରଣଙ୍କ ସଦାବେଳେ ସେବା କରିବା ଆମ ଡ୍ରାଇଭରର କର୍ତ୍ତବ୍ୟ, ଆମେ କରୁଛୁ। କିନ୍ତୁ ସରକାର ଯଦି ଆମକୁ ନ ଦେଖିବ, ବାଧ୍ୟ ହୋଇ ଆମେ ଆଗକୁ ଆନ୍ଦୋଳନ କରିବା ତୀବ୍ର କରିବୁ। ବେଳେବେଳେ ଆମ ଷ୍ଟେରିଂ ଛାଡ଼ କରି ଘରେ ବସିବୁ, ବରଂ ବିଲ ବାଡ଼େ ଖଟି ଖାଇବୁ, କିନ୍ତୁ ଗାଡ଼ି ଚଲେଇବୁନି। ପୁରୁଣା ସରକାର ସେ ଯାହାହେଲେ ବି କିଛି ତ ଆମର ଯେଉଁ ଇନ୍ସୁରାନ୍ସଟା ଲାଗୁ କରିଦେଲେ, ଦାବି କରିଦେଲେ, କିନ୍ତୁ ନୂଆ ସରକାର ଏପର୍ଯ୍ୟନ୍ତ କୌଣସି କଥା ଆମେ ଶୁଣୁନାହାନ୍ତି। ଇଏ ଗୋଟେ ରିମୋଟ୍ ସରକାର, ରିମୋଟ୍ ଚିପିଲା ହେଉଛି କି ନହେଲେ ଚାଲୁନି। ମୋର କହିବା ଯେ ଏଇ ରିମୋଟ୍ ସରକାର ଏଠୁ ସାଇଡ଼୍ ହୁଅନ୍ତୁ। ରିମୋଟ୍ ସରକାର ଆମେ କିଛି କରୁନାହାନ୍ତି, କୌଣସି କାମ ଶୁଣୁନାହାନ୍ତି, ଆଉ ତାଙ୍କ ରିମୋଟ୍ କିଛି ଥିବ ନା? ରିମୋଟଟା ସେ ଉପରେ କାହା ହାତରେ ରହୁଛି ଆମେ ଜାଣିନୁ। କୌଣସି ଯାହା ବି କଲେ ଶୁଣୁନାହାନ୍ତି। ସେ କହୁଛନ୍ତି ମୋ ହାତରେ କିଛି ନାହିଁ କହୁଛନ୍ତି। ତେଣୁ ଏଠି କରିବ କିଏ? କିନ୍ତୁ ଆମର ଯେମିତି ଦେଶରେ ସୈନିକମାନେ ଯେମିତି ସେବା କରୁଛନ୍ତି, ସେମିତି ଡ୍ରାଇଭର ଗୋଟେ ସୈନିକ, ସାରା ଜୀବନ ସାରା ଦେଶ ପାଇଁ ରାତି ଦିନ ଖଟୁ ସେବା କରୁଛି। କିନ୍ତୁ ଡ୍ରାଇଭରକୁ ସବୁଥିରେ ଅଣଦେଖା କରୁଛନ୍ତି। ରାସ୍ତାଘାଟରେ ମାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ମାନେ ରାସ୍ତାରେ ଗୋଟେ ଗାଡ଼ି ପାର୍କିଂ କଲେ ପାର୍କିଂ ଫାଇନ୍ କାଟୁଛନ୍ତି, କିନ୍ତୁ ଆମ ପାଇଁ ଗୋଟେ ପାର୍କିଂ ସୁବିଧା କରୁନାହାନ୍ତି। ଏଇ ଅସୁବିଧା କରିବାରୁ ଆମେ ଆନ୍ଦୋଳନଟି କରିଛୁ। ଆମେ ଚାହୁଁଛୁ ସରକାରକୁ ଆମକୁ ନିହାତି ପାର୍କିଂ ଦିଆଯାଉ, ଆମେ ଯେଉଁଠି ରାସ୍ତାରେ ଶୋଇବା ପାଇଁ। କିନ୍ତୁ ଏସବୁ ସୁବିଧା ହେଲେ ବହୁତ ଆକ୍ସିଡେଣ୍ଟରୁ ଲୋକ ଦୂରେଇବେ। ଲୋକଟି ଶୋଇପାରୁନି ବୋଲି ରାତିରେ ଗାଡ଼ି ଚଲାଉଛି, ବାଧ୍ୟ ହୋଇକି ଲାଷ୍ଟକୁ ଆକ୍ସିଡେଣ୍ଟ ହେଉଛି। ଏସବୁ ଆମେ ଦୂରେଇବା ପାଇଁ ଚେଷ୍ଟା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।